ଧର୍ମ ସ୍ଥାପନା କର ପ୍ରଭୁ, ଧର୍ମ ସ୍ଥାପନା କର।
ବିଶିନ୍ଦରେ ଯାଅ ଯାଅ ସପତିତ, ନିଶ୍ଚୟ କଂସ ହୋଇବ ନିଧନ।
ଆଉ କେହି ନାହାନ୍ତି ମଥୁରା ରାଜ୍ୟରେ। ଚାଣୁର ମସ୍ତକ ମଧ୍ୟ ନିହତ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ। ସେନାପତି ହଂସ ଧ୍ୱଜ ମଧ୍ୟ ନିହତ ହୋଇଅଛି କୃଷ୍ଣ ବଳରାମ ହସ୍ତେ। ଧନ୍ୟ ଧନ୍ୟରେ ସକ୍ରାଜିତ, ପ୍ରଭୁପାଦ ତଳେ ତୁହି ବସିଲୁ ଶରଣ, ତ୍ରାହି ହୋଇ ଯାଇଅଛୁ ତୁହି ଦ୍ୱାପର ଯୁଗରେ। ହେଲେ ଏକାନ୍ତରେ ରହିଅଛି ବୀର କଂସ ଆଜି ମଥୁରା ରାଜ୍ୟରେ। ଜାଣିଅଛି ବୀର କଂସାସୁର ପ୍ରଭୁ, ଜାଣିଅଛି ବୀର କଂସ, ଦ୍ୱାପର ଯୁଗରେ ହେଉଛ ତମେ ସ୍ୱୟଂ ନାରାୟଣ। ସୁଶ୍ୟାମଳ ନୀଳବର୍ଣ୍ଣ, ସ୍କନ୍ଦରେ ପଇତା, ହସ୍ତରେ ଧାରଣ କରିଅଛ ବଂଶୀ, ମଥାରେ ମୟୂର ଚନ୍ଦ୍ରିକା। କି ସୁନ୍ଦର ଶୋଭା ପ୍ରଭୁ, କି ସୁନ୍ଦର ଶୋଭା ତମ। ଧନ୍ୟରେ ଦେବକୀ, ଗର୍ଭରେ ଧାରଣ କରିଅଥିଲୁ ତୁହି ସ୍ୱୟଂ ନାରାୟଣ। ଧନ୍ୟ ବସୁଦେବ, ତମରି ଔରସରୁ ଜନ୍ମ ହୋଇଛନ୍ତି ସ୍ୱୟଂ ନାରାୟଣ। ଧନ୍ୟରେ ନନ୍ଦ ଯଶୋଦା, ତୁମରି କୋଳରେ ଖେଳନ କରିଅଛନ୍ତି ସ୍ୱୟଂ ନାରାୟଣ। ଜାଣିଅଛି ବୀର କଂସ ପ୍ରଭୁ, ଦ୍ୱାପର ଯୁଗରେ ହେଉଛ ବୋଲି ତମେ ସ୍ୱୟଂ ନାରାୟଣ। ହେ କୃଷ୍ଣ, କଷ୍ଟକୁ ତାରଣ କରିଥାଅ ବୋଲି ନାମ ତମ କୃଷ୍ଣ। ହେଲେ କଂସ କଷ୍ଟକୁ ଧାରଣ କରିଅଛି ସର୍ବାଙ୍ଗ ଶରୀରରେ, ଏଣୁ ନାମ ମୋର କୃଷ୍ଣ। ପ୍ରଭୁ, ଭକ୍ତି କରୁଅଛି ଆଜି ବୀର କଂସାସୁର ପ୍ରଭୁଙ୍କ ପାଶରେ। ଅଟ ତୁମେ ଭକ୍ତ ବତ୍ସଳ ଭଗବାନ ପ୍ରଭୁ, ପେଶି ଦିଅ ତମ ସୁଦର୍ଶନ ଚକ୍ର, ତ୍ରାହି ହୋଇଯିବ ବୀର କଂସ ରାକ୍ଷସ ଜନ୍ମରୁ। ନା ପ୍ରଭୁ, ଯେତେ ଭକ୍ତି କଲେ ମଧ୍ୟ ବୀର କଂସାସୁର ପେଶିବନି କେବେ ତମ ସୁଦର୍ଶନ ଚକ୍ର। ତ୍ରାହି ହେବି ନାହିଁ ମୁହିଁ ରାକ୍ଷସ ଜନ୍ମରୁ। ହେ କୃଷ୍ଣ, ହେ ବଳରାମ, ମାମୁ କଂସ ଆଜି ପଶୁଛି ଶରଣ ପ୍ରଭୁ ତମ ପାଦ ତଳେ। ତଥାପି ମଧ୍ୟ ପ୍ରଭୁ ମୁକ୍ତି କରିବ ନାହିଁ କେବେ କଂସକୁ ଦ୍ୱାପର ଯୁଗରୁ। ପ୍ରଭୁ।
ଜାଣିଅଛି ବୀର କଂସାସୁର ପ୍ରଭୁ, ନବଧା ଭକ୍ତିରେ ତମେ ବିଳମ୍ବରେ ହୋଇଥାଅ ସନ୍ତୁଷ୍ଟ। ଜାଣିଅଛି ବୀର କଂସ ପ୍ରଭୁ ନବଧା ଭକ୍ତି କଣ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟମାତ୍ମା ନିବେଦନ। ହେଉଛି ନବଧା ଭକ୍ତି ପ୍ରଭୁ। ହେଲେ ପ୍ରଭୁ, ନବଧା ଭକ୍ତି କଲେ ମଧ୍ୟ ପେଶିବନି ତବ ସୁଦର୍ଶନ ଚକ୍ର, ତ୍ରାହି ହେବ ନାହିଁ ବୀର କଂସ ରାକ୍ଷସ ଜନ୍ମ। ପ୍ରଭୁ, ପେଶି ଦିଅ ତମ ସୁଦର୍ଶନ ଚକ୍ର ପ୍ରଭୁ, ତ୍ରାହି ହୋଇଯିବ ବୀର କଂସ ରାକ୍ଷସ ଜନ୍ମରୁ। ହେ କୃଷ୍ଣ, ଯଦି ନ ପେଶିବ ତମ ସୁଦର୍ଶନ ଚକ୍ର, ତାହେଲେ ମାମୁ କଂସ ଆଚରଣ କରିବ ଦଶମ ଭକ୍ତି ପ୍ରଭୁ। ଦେଖିବ ତ୍ରିଜଗତ ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଲ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତ ବଡ଼ ନା ଭଗବାନ। ପ୍ରଭୁ, ଦଶମ ଭକ୍ତି ଆଚରଣ କରୁଅଛି ବୀର କଂସାସୁର। ଆଉ ସେହି ଦଶମ ଭକ୍ତି ହେଉଛି ଭୈରବୀ ଭକ୍ତି। କୃଷ୍ଣ।
ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବୋପାଇ ମୋରା। ଦୁଷ୍ଟ ରାକ୍ଷସକୁ ତା ଯୋଗ୍ୟ ପାଉଣା, ଦୁଷ୍ଟ କଂସକୁ ତା